Welcome back to my channel and ମୁଁ ହେଉଛି ଶୀତଲ ଆଣ୍ଡ ମୋ ଚ୍ୟାନେଲ୍ ଶୀତଲ ଷ୍ଟ୍ରିମ୍ ୱାର୍ଲଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସୋ ସେଇଟା ହେଉଛି ବାର୍ଥଡେ କେକ୍। ବାର୍ଥଡେ କେକ୍ ହଉ କି ଯାହା ବି ହେଉଛି, ଆନିଭର୍ସରୀ କେକ୍ ନହେଲେ ଫାଦର୍ସ ଡେ, ମଦର୍ସ ଡେ, ଆପଣ ଯାହା ବି ବନେଇ ପାରିବେ ସେ କେକ୍ରେ। ସୋ ସେ କେକ୍ଟାର ରେସିପି ମୁଁ ଆଜି ଆଣିଦେଇଛି, ଯେଉଁଟାକି ମମି ଆପଣମାନଙ୍କୁ କହିଦେବ କି କେମିତି ବନା ହେଉଛି। ସୋ ଚାଲନ୍ତୁ ଦେଖିବା କେମିତି ହେଉଛି କେକ୍ର ରେସିପି। ଆସନ୍ତୁ ଦେଖିବା।
ସୋ ମମି, କେକ୍ରେ କ'ଣ କ'ଣ ଦରକାର ହେଉଛି ତୁ ଆଜି ସମସ୍ତ ସହିତ ସେୟାର କରିଦେବୁ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ ହେଉଛି।
ସୋ ପ୍ରଥମେ ଆମେ ତେଲ ପକାଇବା। ଆମର 250 ଗ୍ରାମ ମଇଦାକୁ 100 ଗ୍ରାମ ତେଲ, ତା ଅନୁସାରେ ଆପଣ ପକାଇବେ। ସୋ ଆମେ ନେଇଛେ 250 ଗ୍ରାମ ମଇଦା, ତ ସେତିକି 250 ଗ୍ରାମ ହିଁ ଚିନି ଗୁଣ୍ଡ କରିକି ପକାଇବେ ଆଉ ତା ସହିତ ଅଳେଇଚ ମଧ୍ୟ ମିକ୍ସ କରିଥିବେ। ସୋ ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ଆମେ ପକାଇବା ମଇଦା। ତାପରେ ଆମେ ଏଥିରେ ଆଡ଼୍ କରିବା ବେକିଂ ପାଉଡ଼ର 2 ଚାମଚ, ବେକିଂ ସୋଡ଼ା 1 ଚାମଚ। ସୋ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ କ୍ଷୀର ଆଣ୍ଡ ପୁଣି ତାକୁ ଭଲ ଭାବରେ ଘାଣ୍ଟି ଦେବା। ପୁଣି ଏଥିରେ ଗୋଟେ ଅମୁଲ ପ୍ୟାକେଟକୁ ଆଡ଼୍ କରିଦେବା, ଯାହାକି ଆହୁରି ୟମି କରିଦେବା ଆମ କେକ୍କୁ। ଆପଣ ଏଥିରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ ସେକେଣ୍ଡ ଟାଇମ୍, ନହେଲେ ଆପଣ ପାଣି ମଧ୍ୟ ୟୁଜ୍ କଲେ ହେବ। ଆପଣଙ୍କ ଚଏସ୍, ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ସୋ ନେକ୍ସଟ ଆମେ ପକାଇବା ଚେରି। ଆପଣମାନେ ଚାହିଁଲେ ଟୁଟି ଫ୍ରୁଟି ମଧ୍ୟ ପକାଇ ପାରିବେ। ତାପରେ ଆମେ ଏହି ବେଟରଟିକୁ 10 ମିନିଟ୍ ଘୋଡ଼େଇକି ରଖିଦେବା, ଯାହାକି ସେଟା ଆହୁରି ବେଟର ହେଇପାରିବ। ତାକୁ ଘୋଡ଼େଇକି ରଖିଦେବା। ଚାଲନ୍ତୁ, ତାପରେ ଆଉ ଗୋଟିଏ ରସରେ କିଛି ତେଲ ପକାଇବା ଏବଂ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ଆମ କେକ୍ର ବେଟରଟିକୁ ସେଥିରେ ଢାଳିଦେବା ଆଣ୍ଡ ଆଉ ଗୋଟେ ରସରେ ବାଲି ପକେଇକି ଗରମ କରିବା। ଆପଣ ଚାହିଁଲେ କରେଇରେ ମଧ୍ୟ କରିପାରିବେ, କରେଇରେ ବାଲି ପକେଇକି ମଧ୍ୟ ରଖିପାରିବେ। ସୋ ସେ ଭିତରେ ଆମେ ଏହି କେକ୍ର ବେଟରଟିକୁ ସିଝିବା ପାଇଁ ଛାଡ଼ିଦେବା ଏବଂ କଭର ପକାଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଣ୍ଡ ଆକୁ 30 କିମ୍ବା 40 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସୋ ତାପରେ ଆମେ ଚାକୁ କିମ୍ବା କୌଣସି ଲୁହାରେ ଆକୁ ଚେକ୍ କରିବା, ଏହା ଭିତର ଆଡ଼ୁ ସିଝିଛି ନା ନାହିଁ। ତ ଆପଣଙ୍କୁ ଜଣାପଡ଼ିଯିବ, ଯଦି ଆପଣଙ୍କ ଚାକୁରେ କିମ୍ବା କିଛିରେ ଲାଗୁନି, ତାହେଲେ ତାହା ଭିତର ଆଡ଼ୁ ସିଝି ଯାଇଛି। ଦେନ୍ ଗ୍ୟାସ୍କୁ ବନ୍ଦ କରିଦେବା। ସୋ ଚାଲନ୍ତୁ ଦେଖିବା ଆମ କେକ୍ଟା କେମିତି ହେଇଛି। ୱାଓ, ସୁପର ହେଇଛି କେକ୍ଟା। ଆପଣ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇକି ବଢ଼ିଆ ସେ ହେଇଛି ଆମ କେକ୍ ଆଣ୍ଡ ସଫ୍ଟ ମଧ୍ୟ ହେଇଛି। ସୋ ଆମେ ହୋମମେଡ଼୍ କ୍ରିମ୍ ମଧ୍ୟ ବନେଇ ପାରିବା। ସୋ ସେଥିପାଇଁ ଆମକୁ ଦରକାର କ୍ଷୀର ଆଣ୍ଡ ସେଥିରେ ଚିନି ପକେଇକି, ଟିକେ ଲୁଣ ପକେଇକି ଭଲସେ ଘାଣ୍ଟି ନେବା। ତାପରେ।
ଚାଉଳ ଚୁନାକୁ ପାଣି ସହିତ ଘାଣ୍ଟି ସେହି କ୍ଷୀରରେ ପକାଇଦେବା ଆଣ୍ଡ ତାକୁ ଲୋ ଫ୍ଲେମ୍ରେ କରି ଥଣ୍ଡା ହେବାକୁ ଛାଡ଼ିଦେବା। ସୋ ଏମିତି କଭର୍ କରିକି, ଏ ସାଇଡ଼କୁ ଟିକେ ହୋଲ୍ କରିକି ଆମେ ଦେଖିବା ନା। ଚାଲ। ସୋ ରେଡ଼ି ହେଇଗଲା ଆମର ହୋମମେଡ୍ କେକ୍।
ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ ଆଣ୍ଡ ଆପଣମାନେ ନୂଆ ରେସିପି ଜାଣିବାକୁ ପାଇଥିବେ। ସୋ ଘରେ କରନ୍ତୁ ଆଣ୍ଡ ଖାଆନ୍ତୁ ଆଣ୍ଡ କେକ୍ର ମଜା ନିଅନ୍ତୁ। ଏମିତିକା ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।